ଆନ୍ଧ୍ର ମାଉସୀ ହୋଇ ରହୁ, ମା ନ ହେଉ। କୋଟିଆ ମାଟିରୁ ଆନ୍ଧ୍ରକୁ ନାଲି ଆଖି। ଏଯାଏଁ ଛିଡୁନି କୋଟିଆ କିଏ। ଆନ୍ଧ୍ର ଅସ୍ତ୍ରରେ ଆନ୍ଧ୍ରକୁ ସାବାଡ଼ କରିବାକୁ ଏବେ ବିକାଶମୂଳକ କାମକୁ ଏକମାତ୍ର ଏଜେଣ୍ଡା କରିଛି ଓଡ଼ିଶା। ମୋହନଙ୍କର ମନ୍ତ୍ରୀ ବାରମ୍ବାର କୋଟିଆ ଗସ୍ତ କରି ବିକାଶମୂଳକ କାମକୁ ତ୍ୱରାନ୍ୱିତ କରିବା ସହିତ ଆଜି ବିଭିନ୍ନ ପ୍ରକଳ୍ପର କରିଛନ୍ତି ଶିଳାନ୍ୟାସ। କୋଟିଆରେ ଜଗନ୍ନାଥ ମନ୍ଦିର ନିର୍ମାଣ କରି ଓଡ଼ିଆପଣକୁ ବଞ୍ଚାଇବାରେ ସଫଳ ହୋଇଛନ୍ତି ସରକାର। ରଥଯାତ୍ରା ଜରିଆରେ କୋଟିଆବାସୀଙ୍କୁ ଭାବଗତ ଭାବେ ଯୋଡ଼ିବାକୁ ଜୋରଦାର ଉଦ୍ୟମ ଜାରି ରହିଛି। ଏହି କ୍ରମରେ ପୁରୀରୁ ଦେବୀ ସୁଭଦ୍ରାଙ୍କର ରଥ ଚକ ନେଇ କୋଟିଆରେ ସ୍ଥାପନ କରାଯାଇଛି। ହେଲେ କୋଟିଆବାସୀଙ୍କୁ ଓଡ଼ିଶା ସହିତ ଯୋଡ଼ି ରଖିବାକୁ ଏତିକି ଯଥେଷ୍ଟ ନୁହେଁ, କାରଣ କୋଟିଆବାସୀଙ୍କୁ ଜନଗଣନାରେ ସାମିଲ କରି ଆନ୍ଧ୍ର ନିଜର ହକ୍ ଏବଂ ଆଧିପତ୍ୟ ବିସ୍ତାର କରିବାକୁ ଯଥାସାଧ୍ୟ ଉଦ୍ୟମ କରୁଛି। ଯାହାକୁ କାଉଣ୍ଟର କରି ରାଜସ୍ୱ ମନ୍ତ୍ରୀ କହିଛନ୍ତି, ପୂର୍ବରୁ ମା ସ୍ନେହ ମିଳୁନଥିଲା, ମାଉସୀ ପାଖକୁ ଦୌଡୁଥିଲେ। ଏବେ ଓଡ଼ିଶା ମାର ସ୍ନେହ ଅଧିକ ରହିଛି, ତେଣୁ ଆନ୍ଧ୍ର ମାଉସୀ ହୋଇ ରହୁ, ମା ନ ହେଉ।
ଯେଉଁ ସମୟରେ ଓଡ଼ିଶାର ବିକାଶ ସେମାନେ ପାଉନଥିଲେ, ସେ ସମୟରେ ଆନ୍ଧ୍ରପ୍ରଦେଶର ପାଖରେ ସୁଯୋଗ ଆସିଲା। ଆଉ ମା ନଥିଲେ ମାଉସୀର କାମ ଆବଶ୍ୟକ ପଡ଼େ, ସେବା ଆବଶ୍ୟକ ପଡ଼େ। ଯେତେବେଳେ ମା ନିଜେ ବାହାରିଲାଣି, ଓଡ଼ିଶା ତ ମା ନା, ଓଡ଼ିଶା ବାହାରିଲା ପରେ, ମା ବାହାରିଲା ପରେ ଆଉ ଆନ୍ଧ୍ରପ୍ରଦେଶ ମାଉସୀର ଆବଶ୍ୟକତା ନାହିଁ।
କୋଟିଆରେ ବିକାଶର ବେଗ ବଢ଼ାଇବାକୁ ସରକାର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ମନ୍ତ୍ରୀଙ୍କ ବାରମ୍ବାର ଗସ୍ତ ଏହାକୁ ବଳ ଦେଉଛି। ଏହି କ୍ରମରେ କୋଟିଆଠାରୁ ପଟାଙ୍ଗୀ ଯାଏଁ ରାସ୍ତାର ଦୋହରୀକରଣ କାମ ଆରମ୍ଭ ହୋଇଛି। ତିନିଟି ରାସ୍ତାର ଉଦ୍ଘାଟନ ସହିତ ଖୁବ୍ ଶୀଘ୍ର ଅନ୍ୟ ଆନୁଷଙ୍ଗିକ ସୁବିଧା ଯୋଗାଇ ଦେବାକୁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଅନ୍ୟପଟେ କୋଟିଆ ବିକାଶ ପ୍ରତି ରାଜ୍ୟ ସରକାରଙ୍କ ପ୍ରୟାସକୁ ପ୍ରଶଂସା କରିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି।
ଘୋଷଣା ବି କରିକି ଆସିଲୁ, ଯେଉଁ କୁନ୍ଦୁଲିରୁ କୋଟିଆ ଯେଉଁ ରାସ୍ତା, ସେ ରାସ୍ତାକୁ ଦୋହରୀକରଣ କରାଯିବ, ତାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏହି ଚଳିତ ଆର୍ଥିକ ବର୍ଷ ଭିତରେ ଆମେ ସେ କାମକୁ ଆରମ୍ଭ କରିବୁ ଏବଂ ସାରିବୁ। ତେଣୁକରି ଏ ସବୁ କଥା ନେଇକି ସେ ଅଞ୍ଚଳକୁ ସବୁଦିନ ପାଇଁ ଓଡ଼ିଶା ସହିତ ଅବିଚ୍ଛେଦ୍ୟ କରି ରଖିବାକୁ ଯାହା ଯାହା ପରିକଳ୍ପନା ତାକୁ କରାହେଉଛି।
ବାରମ୍ବାର ଆନ୍ଧ୍ର ସରକାରଙ୍କ ଇଙ୍ଗିତରେ ଆନ୍ଧ୍ରର ଅଧିକାରୀ ଜୋର ଜବରଦସ୍ତି ପଶି କୋଟିଆକୁ ନିଜର ବୋଲି ଦାବି କରୁଛନ୍ତି। ଓଡ଼ିଶାର ଯୋଜନା ଅପେକ୍ଷା ଆନ୍ଧ୍ର ଯୋଜନାକୁ ଅଧିକ ଆପଣାଉଛନ୍ତି କୋଟିଆବାସୀ। ତେଣୁ ଏବେଠୁ ଆଲୋଚନା ଟେବୁଲକୁ ନ ଆସିଲେ ନେଡ଼ିଗୁଡ଼ କୋହୁଣୀକୁ ବୋହିବା ଭଳି ଓଡ଼ିଶା ହାତରୁ କୋଟିଆ ଖସିଯିବାର ସମ୍ଭାବନା ବଢ଼ିଯିବ। ପଟାଙ୍ଗୀରୁ ପ୍ରଶାନ୍ତ, ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।